ସେଇ ଦୀପ ଅଛି, ସେଇ ଫୁଲ ଅଛି, ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି।
ଗୋରୀ ମାଇପଙ୍କ ନଖରା ବେଶିଲ, ଡେଙ୍ଗି ଚାଲେ ବଗ ଚାଲେ। ମୋଟି ମାଇପଙ୍କ ଫୁଟାଣି ଅଧିକା, ପତିଳି ଷ୍ଟାଇଲ ବାଲେ। ସାବେନି ମାଇପ ଲିପଷ୍ଟିକ ବାଲି ଗେଡ଼ିଙ୍କର ବେଶୀ ଛୁଆ। କାଳି ମାଇପ ତ ବିଲେଟ ପରିଲ, କାଟିଦେବେ ଠିଆ ଠିଆ।
ନମସ୍କାର, ଆଜି ଆମର ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଆମ ଗହଣରେ ଜଣେ ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗ କବି ଅଛନ୍ତି। ସେ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, ଅନେକ ଆଡ଼େ ମାଡ଼ ବି ଖାଇଛନ୍ତି, ବହୁତ ଅନୁଷ୍ଠାନରୁ ସମ୍ମାନ ସୂଚକ ଜୋତାମାଳ ମଧ୍ୟ ପୁରସ୍କାର ପାଇଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଭେଟିବା ସେଇ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଡାକୁଣିଖିଆ ମହାପାତ୍ରଙ୍କୁ, ଜଣେ ବିଶିଷ୍ଟ କବି, ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପରିଚିତ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ଓଡ଼ିଶାର ଅଗଣିତ ଦର୍ଶକ ତଥା ସୁଧୀବନ୍ଦ୍ରମାନଙ୍କୁ ଶ୍ରୀ ଶ୍ରୀ ଡାକୁଣିଖିଆ ମହାପାତ୍ରଙ୍କ ତରଫରୁ ଅଶେଷ ଅଶେଷ ବିଶେଷ ବିଶେଷ ନମସ୍କାର। ଆପଣଙ୍କ ଅତ୍ୟଧିକ ଭଲ ପାଇବା ଯୋଗୁଁ ମୁଁ 6 ମାସ ହଇରାଣପୁର ହସ୍ପିଟାଲରେ ଥିଲି। ଆପଣଙ୍କ ବିଧା ଚାପୁଡ଼ା ଗୋଇଠା ମାଧ୍ୟମରେ ଯେଉଁ ଭଲ ପାଇବା ଦେଇଥିଲେ, ମୁଁ ତାକୁ ସବୁ ଗୋଟେଇକି ନାସକରାଟ ଭିତରେ ରଖିକି ଅଣ୍ଟାରେ ମାରିଛି। କିନ୍ତୁ ଭାରି ଦୁଃଖ ଲାଗିଲା, ମୋତେ ଶ୍ରଦ୍ଧାପୂର୍ବକ ଯେଉଁ ଚପଲ ଜୋତା ସବୁ ଫିଙ୍ଗିଥିଲେ, ତାହା ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ଭେରାଇଟିର ଥିଲା, କାହା ସହିତ କିଏ ମିଶୁନଥିଲା। ସମାନ ଜୋତା ଆଉ ସମାନ ନମ୍ବରର ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇକି ରହିଥାନ୍ତି। ସେଥିପାଇଁ ବିଶ୍ୱାସ କରିବେନି, ଏତେ ଗୁଡ଼ିଏ ଉପହାର ପୁରସ୍କାର ପରେ ମଧ୍ୟ ମୋ ମନରେ ଟିକିଏ ବି ଗର୍ବ ନାହିଁ, ଟିକିଏ ବି ଅହଙ୍କାର ନାହିଁ। ଏମିତି ଚାଲିଛି ଆଉ। କରି କରାଉଥାଏ ମୁହିଁ, ମକରା କେହି କରି ନାହିଁ।
ଯାହା ହେଉ, ଆପଣଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କୁ ପାଇ ଆମ ଚ୍ୟାନେଲ ଗୌରବାନ୍ୱିତ ଏବଂ ଆମେ ଆଜି ମଧ୍ୟ ମାନେ ଖୁସିରେ ଗଦଗଦ ହେଇପଡ଼ୁଛୁ। ଆମେ ଆଜି ଆପଣଙ୍କୁ ଅତିଥି ରୂପରେ ପାଇକିରି ଗର୍ବରେ ଗର୍ଭବତୀ ହେଇଯାଇଛୁ।
ଟିକିଏ ବୁଲିକି ମୋ ମନ ଦୁଃଖ ନାହିଁ। ଏତେ ପ୍ରକାର ପୁରସ୍କାର ଉପହାର ପାଇସାରିଲା ପରେ 6 ମାସ ମୁଁ ହସ୍ପିଟାଲରେ ଥିଲି, ଟୋଟାଲି ସେନ୍ସ ନଥିଲା, ନର୍ସଙ୍କ କୋଳରେ ମୋର ସେନ୍ସ ଆସିଲା, ତଥାପି ମୋ ମନରେ ଗର୍ବ ନାହିଁ।
ଆଜ୍ଞା, ଏଇଠି ଗୋଟେ କଥା ମୁଁ ପଚାରିବି, ଆପଣ ଏବେ ପର୍ଯ୍ୟନ୍ତ କେଉଁ କେଉଁ କବିତା ସବୁ ଲେଖିଛନ୍ତି?
ଚୁପ୍ ଶଳା।
ଆପଣ ମୋତେ କ'ଣ ଶଳା କହୁଛନ୍ତି? ଗୋଟେ ପ୍ରୋଗ୍ରାମକୁ ଆସିଛନ୍ତି, ଶାଳୀନତା ରକ୍ଷା କରନ୍ତୁ।
ଆରେ ନାଇଁ ନାଇଁ, ଆପଣ ଖରାପ ଭାବିଲେ କି? ମୋର କବିତାର ଶୀର୍ଷକ ହେଉଛି ଚୁପ୍ ଶଳା। ମୁଁ ଆପଣଙ୍କୁ ଶଳା ବୋଲି କହିନାହିଁ।
ତମ କବିତା ଶୁଣିକି ଜୋତା ଖୋଲିକି ଜୁହାର ହେଇତେ ଇଚ୍ଛା ହେଉଛି, ବୁଝିଲେ ନା? ଏଟା କି କବିତା ସବୁ? ହଉ ଠିକ୍ ଅଛି, ଯାହା ଲେଖିଛନ୍ତି କବିବର। ଆଉ କ'ଣ କ'ଣ ସବୁ କବିତା ଲେଖିଛନ୍ତି ଟିକେ କୁହନ୍ତୁ।
ମୋର କବିତା ଭିତରେ ଆଜ୍ଞା ଚୁପ୍ ଶଳା, ଯେତିକି ସବୁ ଭାଷା ଅଛି, ମା ତୁମେ ଜଗତର ସାହା ଭରସା, ମାନେ ଆମର ଓଡ଼ିଆରେ ଆମର ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରି ରଖୁଥିବା ଲୋକମାନଙ୍କର ବା ମଦୁଆମାନଙ୍କର ଯେଉଁ ଭାଷା ଜ୍ଞାନ ସବୁ, ଏତେ ଶୁଦ୍ଧ ସାହିତ୍ୟ ଭାଷା, ତା ଉପରେ ମଧ୍ୟ ମୁଁ ଲେଖିଛି। ତମ ଘରେ ଟୁଁ ଟୁଁ, କିମ୍ବା ତମର ତ ଭଉଣୀ, ତ ମା, ତ ସ୍ତ୍ରୀ, ତ ମାଇପ, ତ ଶାଳୀ, ଏମିତି ବହୁତ ପ୍ରକାର ଲେଖିଛି, କିନ୍ତୁ ତାକୁ ମୁଁ କମ୍ପ୍ଲିଟ୍ କରିପାରିନି। ଆଉ ବହୁତ ଜାଗାରେ ମଧ୍ୟ ଏ କବିତା ପାଇଁ ଭଲ ଭଲ ପୁରସ୍କାର ପାଇଛି। କେଉଁଠି ହସ୍ପିଟାଲରେ ମୋର ସେନ୍ସ ଆସିନି, କେଉଁଠି ଜାଗାରେ ମଧ୍ୟ ମୋ ଉପରେ କୁକୁର ବି ମୁତିଛନ୍ତି ଫଳିଆ ଟେକି ଟେକିକି, ଏମିତି ପ୍ରକାର ପରିସ୍ଥିତି। କିନ୍ତୁ କବିତା ଲେଖା ମୋ ବିଦ୍ୟାରାଣ ଛାଡ଼ି ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ସୁପରହିଟ୍ କବିତା ବିଷୟରେ, ମୁଁ କହୁଛି ମୁଖ୍ୟ ଆକର୍ଷଣ କବିତା ମୋର ସବୁ ଥିଲା ଛୋଟ ଗଛରେ ବଡ଼ ଫଳ, ରେଳ ଚଢ଼ିଗଲା ଫଳ ଉପରେ, ଚମଡ଼ା ଛଡ଼ା କୁକୁର। ବିଶ୍ୱାସ କରିବେନି, ଏଇ ଯେଉଁ ଚମଡ଼ା ଛଡ଼ା କୁକୁରଟା ମୋର କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଇଥିଲା, ବାଟର ଅଲଗା କୁକୁର ତାକୁ ଦେଖିକି ଭୁକିଲେ ବୋଲିକି ସେ ପଳେଇ ଆଇଲା, କିନ୍ତୁ ସେ ପାଇଥାନ୍ତା। ତାପରେ ଚଢ଼ି ଫାଟିଗଲା ଘଡ଼ଘଡ଼ିରେ, ମୋ ଗାଡ଼ିଆରେ କା ଯାଆଁଳ, ମାଇପ ଯାଉଛି ଅଙ୍ଗନବାଡ଼ି, କେଉଁ ଜିଲ୍ଲାର ମାଇପ କେମିତି, ମାଇପ ହଜିଛି ରାତି ଅଧରେ, ବୁଦା ଚଢ଼ିଗଲା ଛେଳି ଉପରେ, ମୁଁ ଚଢ଼ିଗଲି ଶାଳୀ ଉପରେ, ତମ ଗଛରେ ଫଳ ବଢ଼ୁନି, ଏମିତି ଅନେକ ସୁପର ଡୁପର ହିଟ୍ କବିତା ସବୁ ମୁଁ ଦର୍ଶକମାନଙ୍କର ଅନୁରୋଧ କ୍ରମେ ମାନେ ଉପସ୍ଥାପନ କରିଛି, ଆଉ ବହୁତ ଜାଗାରେ ମଧ୍ୟ ପୁରସ୍କୃତ ହେଇଛି। ସେଥିପାଇଁ ଆଉ ମୁଁ ଆଉ ମାନେ କବିତା ମୁଁ ତ ଆଉ ଗଣି ବି ପାରୁନି।
ମୁଁ ଦେଖୁଛି କବିତା ରଚନା ଭିତରେ ତମର ଫଳ ଉପରେ ଏକ୍ସପିରିଏନ୍ସ ଅଧିକା, ଫଳ ଉପରେ ଅଧିକା କବିତା ଲେଖୁଛ ନୁହେଁ କି? ଏ ଭାରି ଆଗ୍ରହ ଆଉ।
କ'ଣ କରିବା ଆଜ୍ଞା, ବୟସ ଅଛି ମାନେ ଫଳ ଉପରେ ଆଗ୍ରହ ଟିକେ ରହିବ। ଏ ବୟସରେ ଆଉ ଫଳ ଉପରେ ଯେଉଁ ମଜା, ଆଉ କ'ଣ ଭତ୍ତା ପାଇଲା ବେଳେ ମିଳିବ? ବୟସ ଗଲେ ଆଉ ଝୋଳ ଥିବ ଯେ ଫଳ ଖୋଜିବି। ତେଣୁ ଫଳ ଏବେ ଟିକେ ଲେଖୁଛି ବେଶୀ। ଆଉ କୁଆର ଶୁକୁଟା ଫଳ, କୋଉ ଫଳ ବଢ଼ିଗଲା, ତ ଫଳ ବଢ଼ୁନି କାହିଁକି, ଏମିତି ବହୁତ ପ୍ରକାର କବିତା ମୁଁ ଲେଖିଛି।
ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଆମର ଶ୍ରୋତା ବନ୍ଧୁମାନଙ୍କୁ କ'ଣ ଆପଣ ଶୁଣେଇବେ?
ଆପଣଙ୍କର ସୁପ୍ରସିଦ୍ଧ କବିତା ଭିତରୁ।
ଆଜି ମୁଁ ଆପଣଙ୍କୁ ସେଇ କବିତା ଶୁଣେଇବି, ଯେଉଁ କବିତା ପାଇଁ ମୁଁ ଓଡ଼ିଶାର ଅନେକ ସ୍ଥାନରୁ ସମ୍ମାନ ସୂଚକ ପଥର ମାଡ଼ ଖାଇଛି। ବହୁତ ସ୍ଥାନରେ ଲୋକ ଟେକା ବି ଛାଟିଛନ୍ତି, କୁକୁର ଖେଦିଛନ୍ତି ମୋତେ ଭୁକି ଭୁକିକିରି ନେଇକିରି ଆମ ଗାଁରେ ଛାଡ଼ିକି ଆସିଛନ୍ତି। ସେଇ କବିତା ହେଉଛି କେଉଁ ଜିଲ୍ଲାର ମାଇପ କେମିତି।
ସ୍ୱାଗତ, ଶୁଣାନ୍ତୁ।
ତେବେ ଆରମ୍ଭ କରିବା କେଉଁ ଜିଲ୍ଲାର ମାଇପ କେମିତି। କବି ହେଉଛନ୍ତି ଡାକୁଣିଖିଆ ମହାପାତ୍ର। କହିଲା, ପୁରୀର ମାଇପ ଭାଙ୍ଗ ବାଟନ୍ତି ଲୋ, ଯାଜପୁର କଳି ହୁଡ଼ି, କଟକ ମାଇପ ରାହାବାଳି ଯେତେ, ବାଲେଶ୍ୱର ରତଗୁଳି। କହିଲା, ଭଦ୍ରକ ମାଇପେ ଛଟିକି ରାଧିକା, ଅନୁଗୋଳ ହାଣ୍ଡି ଖାଇ, ନୟାଗଡ଼ ସବୁ ନାଲିଆ ପେତିନି, ଗଞ୍ଜାମରେ ଜର୍ସି ଗାଈ। କହିଲା, ପୁଟୁଳି ମାଇପ ଖୋର୍ଦ୍ଧା ଗଡ଼େ ସବୁ, ଢେଙ୍କାନାଳେ ବୋଇତାଳୁ, ସୁକୁଟି ମାଇପ କୋରାପୁଟରେ ଲୋ, ବଉଦରେ ଖମ୍ବ ଆଳୁ, ମାଲକାନଗିରି ଡମ୍ଫର ଡାଲା ଲୋ, କନ୍ଧମାଳ ଭଙ୍ଗା ଅଟ, ନୂଆପଡ଼ାରେ ତ ଛୁଞ୍ଚି ମୁହିଁ ସବୁ ଫୁଲବାଣୀ ଢିଲା ଖୁଣ୍ଟ, ଡେଙ୍ଗି ମାଇପ ତ ସମ୍ବଲପୁରେ ଲୋ, ବଲାଙ୍ଗୀର ଠିଆ ନାକି, ନବରଙ୍ଗପୁର ରଙ୍ଗ ପ୍ରବଳ ଲୋ, କେନ୍ଦୁଝର ଦେବେ ଜାକି। ମାଞ୍ଝ ମାଇପ ତ ମୟୂରଭଞ୍ଜରେ କଳାହାଣ୍ଡି କାଳି ଗାଈ, ସୋନପୁର ଯେତେ ଓଲେଇ ମାଇଲ ବରଗଡ଼େ ଅଗାଧୋଇ, ନାଣ୍ଡି ମାଇପ ତ ଝାରସୁଗୁଡ଼ାରେ ରାୟଗଡ଼ା ଉଗ୍ରଚଣ୍ଡୀ, ଦେବଗଡ଼େ ଯେତେ ପାନବାଲି ସବୁ ଗଜପତି ଯେତେ ହୁଣ୍ଡି, ଝାମ୍ପୁରୀ ମାଇପ ଜଗତସିଂହପୁର କେନ୍ଦ୍ରାପଡ଼ା ମାଛବାଲି, ମାଛ ବିକି ଦେଇ ଖଇନି ଖାଆନ୍ତି ଠିଆ ଠିଆ ଦେବେ ଖୋଲି। କହିଲା, ଗୋରୀ ମାଇପଙ୍କ ନଖରା ବେଶୀ ଲୋ, ଡେଙ୍ଗି ଚାଲେ ବଗ ଚାଲି, ମୋଟି ମାଇପଙ୍କ ଫୁଟାଣି ଅଧିକା ପତିଳି ଷ୍ଟାଇଲି ବାଲି, ସାବେନି ମାଇପ ଲିପଷ୍ଟିକି ବାଲି ଲୋ, ଗେଡ଼ିଙ୍କର ବେଶୀ ଛୁଆ, କାଳି ମାଇପ ତ ବିଲେଟ ପରିଲ କାଟିଦେବେ ଠିଆ ଠିଆ।
ଭାଇ, ମାଇପଙ୍କ ଉପରେ ଏତେ ରିସର୍ଚ୍ଚ ତମେ କଲ କେମିତି? ତମେ ଜାଣିଲ କେମିତି କୋଉ ଜିଲ୍ଲାର କୋଉ ଭେରାଇଟିର ମାଇପ ସବୁ ରହୁଛନ୍ତି?
ଭାଇ, ତମେ ହେଲ ବାଳୁତ ପିଲା, ଏ ଚ୍ୟାନେଲ ଫେନାଲରେ କାମ କରୁଛ। ଆମ ଭଳିଆ ତମେ ଆଣ୍ଠେଇ ପେଟେଇକି ଏକ୍ସପିରିଏନ୍ସ ନେଇଛ ନା ଜିଲ୍ଲାକୁ ଯାଇଛ? ଆମେ ସବୁ ଯାଇଛୁ, ବୁଲିଛୁ, ଜାଣିଛୁ ନା ଆଉ। ହଉ ହଉ ହଉ।
ନା, କବିଙ୍କର ଢେର ରସ, ବିନା ରସରେ କେହି କବି ହେଇପାରିବେନି। ରସ ପ୍ରବଳ ଆଉ। ହଉ, ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆମକୁ ଗର୍ବରେ ଗର୍ଭବତୀ କରେଇଥିବାରୁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ। ଆଉ ଆମେ ତ ଆଉ କିଛି ଦେଇପାରିବୁନି ଆପଣଙ୍କ ପରି କବିଙ୍କୁ, ଆଉ ତଥାପି ଆଉ କିଛି ତା ବୁଲା କୁକୁର ଆପଣଙ୍କ ପଛରେ ଲଗେଇ ଦେଉଛୁ, ସେ ଆପଣଙ୍କୁ ଖେଦି ଖେଦିକି ନେଇକି ଘରେ ଛାଡ଼ି ଦେଇ ଆସିବେ। ରହୁଛି, ଧନ୍ୟବାଦ। ସେଇ ଦୀପ ଅଛି, ସେଇ ଫୁଲ ଅଛି, ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।